ପୋଲିସ ମହାନିର୍ଦ୍ଦେଶକ ହେବା ପରେ ଆଜି ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ଡି.ଜି.ପି ବି.କେ. ଶର୍ମା। ସାଥିରେ ଥିଲେ ଏ.ଡି.ଜି. ଆର.ପି. କୋଚେ, ଗୁଇନ୍ଦା ଆଇ.ଜି. ଆରକେ ଶର୍ମା, ଆଇ.ଜି. ଅପରେସନ ଅମିତାଭ ଠାକୁର ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ। ହେଲିକ୍ୟାପଟର ଯୋଗେ ମାଲକାନଗିରି ପହଞ୍ଚିବା ପରେ ଡି.ଜି.ପି ବି.କେ. ଶର୍ମା ପ୍ରଥମେ ଏସ.ପି.ଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାର ଜଣେ ଜଣେ ପୋଲିସ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିଥିଲେ। ଏହାପରେ ଜିଲ୍ଲା ପୋଲିସ ଓ ବି.ଏସ.ଏଫ ଅଧିକାରୀଙ୍କ ସହ ନକ୍ସଲ ଦମନ ଉପରେ ବୈଠକ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ବିଶେଷ କରି ସ୍ବାଭିମାନ ଅଞ୍ଚଳରେ ନକ୍ସଲ ଦମନ କରିବା ସହ ସେଠାକାର ବିକାଶ ଦିଗରେ ପୋଲିସ କିପରି ଭାବେ ସହାୟକ ହେବ ସେ ନେଇ ଉଭୟ ଜିଲ୍ଲା ଓ ପୋଲିସ ବି.ଏସ.ଏଫ ବାହିନୀ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ପରାମର୍ଶ ଦେଇଥିଲେ। ଏହାପରେ ଅନ୍ୟ ଏକ ବୈଠକରେ ଯୋଗଦେଇ ମୋ ସରକାର ଓ 5ଟି କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ଅବଗତ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ସାଧାରଣ ଲୋକେ ଥାନାକୁ ଯାଇ କିପରି ଭାବେ ଉପଯୁକ୍ତ ନ୍ୟାୟ ପାଇପାରିବେ ସେ ନେଇ ସମସ୍ତ ଆଇ.ଆଇ.ସିଙ୍କୁ ପରାମର୍ଶ ଦେଇଛନ୍ତି ଡି.ଜି.ପି।
କେବଳ ଇସ୍ୟୁଟାକୁ ଗୋଟେ ମିଲିଟାରୀ ସଲ୍ୟୁସନ୍ ହିସାବରେ ନ ଦେଖି ହୋଲିଷ୍ଟିକ୍ ପ୍ରୋବ୍ଲେମ୍ ହିସାବରେ ଡିଲ୍ କରିବା ପାଇଁ development issue critical, inter departmental coordination critical। ତେଣୁ ଆଜି ସିଆରପି, ବି.ଏସ.ଏଫ, ଏସ.ଓ.ଜି. ସମସ୍ତଙ୍କ ସହିତ ଆଲୋଚନା କରି ଆମେ ନିଷ୍ପତ୍ତି କେତେ ଗୁଡ଼ିଏ ନେଇଛୁ। ତେଣୁ ସ୍ୱାଭିମାନ ଅଞ୍ଚଳରେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଇସ୍ୟୁ କରିବାକୁ ପଡ଼ିବ। କିଛି କିଛି ହେଇଛି, ଆହୁରି ଆଗାମୀ ଦିନରେ ରାସ୍ତା କାମ ଫାଷ୍ଟ କେମିତି ହେବ ଏବଂ ସ୍ୱାଭିମାନ ଅଞ୍ଚଳରେ ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେଇକି ରହିବ, ଲୋକଙ୍କର ସୁବିଧା କେମିତି ହେଇପାରିବ, ପୁଲିସ ଦ୍ୱାରା କିଛି ଯଦି ସେଠି କରାଯାଇପାରିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଗଲା। ମୋ ସରକାର ଉପରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସବୁ ଥାନାର ଅଫିସର ଇନଚାର୍ଜ, ଇନ୍ସପେକ୍ଟରମାନଙ୍କୁ ଡକାଯାଇଛି, ଥାନାର କନଷ୍ଟେବଲମାନଙ୍କୁ ମଧ୍ୟ ଡକାଯାଇଛି, ରିଜର୍ଭ ଲାଇନ୍ର ଏପିଆର୍ ଫୋର୍ସକୁ ମଧ୍ୟ ଡକାଯାଇଛି। ଆଜି ତାଙ୍କ ସହିତ ମୋ ସରକାର ଏବଂ 5T ବିଷୟରେ କଥା ହେବା। ବେସିକାଲି ଥାନାକୁ କିଏ ଆସିଲେ, ଥାନାରେ ଏଫଆଇଆର୍ ପାଇଁ ଆସୁ କିମ୍ବା ଥାନାରେ ଗୋଟେ ସର୍ଭିସ୍ ପାଇଁ ଆସୁ, ଜବ୍ ଭେରିଫିକେସନ୍ ହଉ କିମ୍ବା ଏମ୍ପ୍ଲୟମେଣ୍ଟ କିମ୍ବା ପାସପୋର୍ଟ ଭେରିଫିକେସନ୍ ହଉ, ତାକୁ ଥାନାରେ ସ୍ୱଚ୍ଛ ହିସାବରେ କେମିତି ସେବା ମିଳିବ ଏବଂ ଥାନାରେ ତା ପ୍ରତି ବ୍ୟବହାର କେମିତି ଭଲ ହେବ, ଥାନା ବିଷୟରେ ତାର ଅନୁଭୂତି କେମିତି ଭଲ ହେବ, ସେ ଥାନା ବିଷୟରେ ଗୋଟେ ଭଲ ଧାରଣା ନେଇ କେମିତି ଫେରିକି ଯିବ, ସେ ବିଷୟରେ ମୁଁ ଆଜି ଅଫିସରମାନଙ୍କ ସହିତ କଥା ହେବି।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.